ଢଙ୍କା କ୍ୟାମେରା ଧରି ସୁଟିଂ କରିଛନ୍ତି ସ୍ୱସ୍ତିକ ଫିଲ୍ମ ବ୍ଲକର। କ୍ୟାମେରା କୁଆଡ଼େ, ଗୁପଚୁପ କୁଆଡ଼େ, ଦେଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଗୁପଚୁପ ଆସି
ଦେଖନ୍ତୁ। ଦେଖନ୍ତୁ। ଅନ୍ଧାର ମନ୍ଧାର କରି ସୁଟିଂ କରିଚାଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ। ସାଙ୍ଗମାନେ, ଆମର ଗୁପଚୁପ ଆସିଯାଇଛି।
ଦେଖନ୍ତୁ ମା।
ଆଉ ଏଠି ଆମେ ଦହି ମିଶି ଖାଇବୁ। ଆଉ ଏଠି ଆମର ଆଳୁ ଚକଟା, ଏଠି ଆମ ଖଟାଣି।
ଆମ ଗୁପଚୁପ ଷ୍ଟଲ୍ ଏଠି।
ଗୁପଚୁପ ଷ୍ଟଲ୍ ପୁଣି ଏଠି ପୁଣି ଅଛି, ତାର ଅଛି ପ୍ୟାକେଟ୍, ବିକୁଛୁ ଆଉ ଖାଉଛୁ ନିଜେ ବି କାଙ୍ଗାଳ ଟାଇପ୍ର। ନା, ଆମ ନାଁ ହେଲା, ଆମ ଦୋକାନ ନାଁ ହେଲା କାଙ୍ଗାଳା ଗୁପଚୁପ ଖିଆ ବାଲା, କାରଣ ଆମେ ନିଜେ ଖାଉ, ଲୋକଙ୍କୁ ବି ଖୁଆଉ। ଏଇଟା ହେଲା ଆମ କାଙ୍ଗାଳା ଗୁପଚୁପ ଷ୍ଟୋରର କଥା। ତ ଦେଖିପାରୁଥିବେ, ଦହି ସହିତ ଆମେ ବେକାର କରି ଲୋକମାନଙ୍କୁ ଦସି କରାଉ, ବୋକା ବନାଉ। ଦେଖିପାରୁଥିବେ କେତେ ବଢ଼ିଆ ତରିକେ ସେ ହେଇଯାଇଛି।
ବାସ୍, ଫିନିଶ୍।
ଆଳୁ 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 କରିବା।
ଫିସ୍ ଆସିଛି ଦେଖନ୍ତୁ, ଆଜି ସଣ୍ଡେ ସ୍ପେସିଆଲ।
ସ୍ୱାମୀ କରୁଛନ୍ତି, ସ୍ୱାମୀ କରୁଛନ୍ତି ସ୍ପେଶାଲ ପରଟା। ଦେଖନ୍ତୁ, ସଣ୍ଡେରେ ପରଟାଟା କେମିତିଆ, ରୁଟି ପରଟା ଏଇଟା। ରୁଟି ପରଟା ଦେହରେ ମାଛ ଦେଇ ପଡ଼ିଛି ସବୁ, ମାଛ ସେକା।
ସେକା ମାଛକୁ ପରଟା। ରୁମାଲ ରୁଟି ଯେମିତି କରୁଛ।
ରୁମାଲ ରୁଟି ବି ପତଳା। ଦେଖ, ହାତ କେତେ ମଜବୁତ।
ମଜବୁତ।
ଆଉ କ'ଣ, ଏ ନିଆଳି ହାତ, ନିଆଳି ହାତ। ତ ଜଗତସିଂହପୁର ପିଲା କ'ଣ ପାରିବ?
ଆଉ କ'ଣ, ଜଗତସିଂହପୁର ପିଲା ଆମ ସବୁଠି କୋଉଠି ନାହାନ୍ତି।
ଜଗତସିଂହପୁର ଖାଲି ଗୀତରେ, ଗପରେ ଆଉ ନାଚରେ।
ବାଣୀ କ୍ଷେତ୍ର।
ଆମେ ନିଆଳି ଟୋକା ମେଣ୍ଢା, ନିଆଳି ମେଣ୍ଢା ହାତରେ ଚାଲିଛି।
ପୁଣି
ପୁରୀ ପୁରୀ ମେଣ୍ଢା ଖାଇଲେଣି।
ନିଆଳି।
ସମସ୍ତେ କ'ଣ ସେଇଆ?
ଗାଁ ତ ଜଣଙ୍କ ବଦନାମ ହୁଏ ନା, ଆଉ ବଦନାମ।
ହଁ, ଜଗତସିଂହପୁରଟା ଭାରି ଉନ୍ନତ ଏରିଆ।
ଆଉ କ'ଣ?
ମାରିକି ଗଛରେ ମାରିକି ଲୋକକୁ ଟାଙ୍ଗି ଦଉଛୁ ଆଉ।
ଜଗତସିଂହପୁର ଆମର କ'ଣ ନାହିଁ? ଜଗତସିଂହପୁରରେ କ'ଣ ନାହିଁ, କ'ଣ ସବୁ ଅଛି। ଏଇ ଆମର ପିସ୍ ପୁରା ବଢ଼ିଆ ଦେଶୀ ପିସ୍ ଆସି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍ ବି ବଢ଼ିଆ ହେଇଛି।
ଇଏ ରୁଟିର ନୂଆ ପ୍ରୋସେସ୍, ଆପଣ କନଷ୍ଟାଣ୍ଟ ଏମିତି ପଲଟେଇ ଚାଲିଲେ ଇଏ ଗୋଟେ ଅଲଗା ଟାଇପ୍ ଯାଦୁରା ପରଟା କହନ୍ତି। ଦେଖନ୍ତୁ କେମିତି ଦେଖନ୍ତୁ।
ମାଛ ଭଜାଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଜି ତରକାରୀଟା ଭଲ ହବ ବୋଲି ମୁଁ ଭାବୁଛି।
ଦେଶୀ ମାଛ ଅଛି, ଦେଶୀ ରୋଷେଇଆ ଅଛନ୍ତି।
ପାଇଁ
ଦେଶୀ ମସଲା କିନ୍ତୁ ନାହିଁ, ଭାରତ ମସଲା ଆଡ଼ଭର୍ଟାଇଜ କରିବି।
ରହିଲା।
ଟେଷ୍ଟ ନାହିଁ।
ଦେଖନ୍ତୁ, ହିରୋଇନ କେମିତି ରୋଷେଇ କରୁଛନ୍ତି। ଯୌତୁକରେ ହିରୋଇନଟା ମୁଁ ଆଣିଥିଲି, ନହେଲେ ମୋଟା ପେଟାକୁ କୁଆଡ଼େ ମିଳିବ ହିରୋଇନ? କଣ ଠିକ ସତ କଥା କହିଲେ ଆଉ। ଗାଁ ଥିଲି, ଦେଖିଲା ଆରେଞ୍ଜ ମ୍ୟାରେଜ, ଭଲ ପାଇଁ ବାହା ହେଇଗଲି।
ମଣିଷ ଭଲ ପାଇଁ ବାହା ହେଲାନି ଗୋଟେ।
ଭଲ ହେଇଗଲା, ମୁଁ ଏଠି ଭଲ ଜାଗାରେ ବସିଛନ୍ତି ସେଇଠି। ହେଇଗଲାଣି।
ସେ ମାଛ ଭଜା ପୁରା ଗାଢ଼ ହେଇଗଲି ପୁରା।
ବଡ଼ ବଡ଼ ପିସ୍ ଅଛି ନା, ମୁଁ କହିଲି ଇଏ ହବ କାଳେ।
ସେ ଆଉ ତ ନାହିଁ, ମୁଁ କାହିଁ ଚଲେଇଛି ଗ୍ୟାସଟା?
ବନ୍ଦ କରିଦିଅ, ଭାତଟା ବସେଇ ଦେଇଥାନ୍ତ ସେଇଠି, ବନ୍ଦ କାହିଁ କଲ?
ନା, ଭାତ ମାଛ ତ କନସିଷ୍ଟେଣ୍ଟ ଅନ୍ ଦୁଇଟା ଅଛି।
ଭାତ ତ ଖାଲି ବସିବ, ତାର କ'ଣ? ଦେଖାଯାଉନି। ଏଠି ମାଛ ମୁଣ୍ଡ ପଡ଼ିଯାଇଛି, ଦେଖିପାରୁଥିବେ। ମାଛ ସବୁ ଭଜା ସରିଲାଣି ତ ଆଉ 2 ପିସ୍ ଅଛି, ଲାଞ୍ଜ ଆଉ ଗୋଟେ ପିସ୍ ଅଛି। ଏପଟେ ଆମର ଭାତ ବସିଯାଇଛି। ଆଉ ଏ ପରଟା ଖିଆ ସରିଲା, ତ ଏବେ ମସଲା ମସଲି କାଟିବା ପାଇଁ ସବୁ ଏଠି ପ୍ରସ୍ତୁତ କରି ରଖିବା। ଆଉ ଟମାଟୋ ଆସିଯାଇଛି ମାର୍କେଟରୁ, ପୁରା ଦେଶୀ ଟମାଟୋ। ଦେଶୀ ଟମାଟୋ ଏ ଶୀତ ଦିନେ ବହୁତ ବଢ଼ିଆ ଲାଗେ, ଖଟା ଆଉ ବଢ଼ିଆ ଲାଗେ ଦେଶୀ ଟମାଟୋଟା ଖାଇବା ପାଇଁ, ବହୁତ ହି ସୁନ୍ଦର ଲାଗେ। ଆଉ ଏଠି ପିଆଜ ଆଉ ରସୁଣ ଅଦା ସବୁ ମସଲା ତିଆରି କରିବା। ମୁଣ୍ଡଟା ସ୍ୱସ୍ତିକର ବହୁତ ପ୍ରିୟ। ଆଜି ଦୁଇ ଫଡ଼ା ହେଇଯାଇଛି, ମୁଣ୍ଡଟା କଟା ହେଇଯାଇଛି ବୋଲି ସ୍ୱସ୍ତିକ ମନ ଟିକେ ଊଣା ହେଇଯାଇଛି। କହୁଛି ଆଉ ମୁଣ୍ଡଟା କାହିଁ ତମେ କାଟିକି ଆଣିଲ, ମୁଁ ଖାଇଥାନ୍ତି ଗୋଟା। ଏମିତି ହେଉଛି କଥା। ଆଉ ମାଛ ଭଜା ଦେଖିପାରୁଥିବେ, ଅଲରେଡ଼ି ଆମର ସରିଗଲାଣି। ମାଛ ପିସ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଉ ଭଲ ଲାଗିବ, ଟେଷ୍ଟି ଲାଗିବ ମାଛଟା, ଦେଖିପାରୁଥିବେ। ଏହା ହେଉଛି କଥା। ଆଉ ସ୍ୱସ୍ତିକ ତାର ସେଇଠି ବସି ପାଠ ପଢ଼ୁଛି ତାର ଏକ୍ଜାମ୍ ପାଇଁକି। ଆଉ ଦେଖିପାରୁଥିବେ, ସ୍ୱସ୍ତିକ ଏଠି ଖାଉଛି ବସିକି ଆଉ ଏକ୍ଜାମ୍ ତାର ପାଠ ପଢ଼ିବ। ବହିପତ୍ର ପୁରା ସବୁ ଏଠି ସଜେଇକି ରଖିଛି, କ'ଣ କ'ଣ କୋଉଦିନ ପ୍ରୋଗ୍ରାମ୍।
ହଁ, ସଜିଆ।
କେତେ ଦାୟିତ୍ୱ ମାର ସଜିଆ।
କଥା। ସ୍ୱସ୍ତିକ ଏଠି ବସିକି ଖାଉନି, ଶୋଇଛି ଏଠି। ଆଉ କାଲି ସ୍ୱସ୍ତିକ ପୁଣି ଗୋଟେ କ'ଣ ସ୍ୱପ୍ନ ଦେଖି ସକାଳୁ ଉଠି ମିଳି ମିଳି ହେଉଛି।
ହନୁମାନ ଚାଳିଶା ନ କରିକି ହନୁମାନ
ହନୁମାନ ଚାଳିଶା କାଢ଼ି ସେ ପଢ଼ିବାକୁ ଭୁଲି ଯାଇଛି। ତେଣୁ ହନୁମାନ ରାତିରେ ଆସି ତାକୁ କ'ଣ ସ୍ୱପ୍ନ ଦେଖିଛି ଗୋଟେ ମାଙ୍କଡ଼କୁ।
ତୁ କେମିତି ହନୁମାନ ସ୍ୱପ୍ନ ଦେଖିଲୁ, ମୁଁ କେମିତି କହି
ଏଠି ଆଳୁ କଟା ହେଇଯାଇଛି ଆଉ ମାଛ ଭଜା ସରିଯାଇଛି। ମାଛ ଟେଷ୍ଟ ହେଉଛି ଏଠି। ଆଚ୍ଛା, କେମିତି ଲାଗୁଛି ଭଜା? ଭାତଟା ଏପଟେ ବସିଛି ଆଉ ମାଛ ଲାଞ୍ଜ ଆଉ ଇଏ ପଡ଼ିଛି, ଦେଖିପାରୁଥିବେ। ଆଉ ଏବେ ଆମେ ଯିବା କାଟିବା, ହେଉଛି ଆମର ମସଲା କାଟିବା, ପିଆଜ, ରସୁଣ, ଟମାଟୋ, ଅଦା, ଏଇ ସିମ୍ପଲ୍ ମସଲାରେ ତରକାରୀ କରିବା।
ତୁ ନିଜେ ନିଜେ ଗୋଟେ ଖାଇଲୁ।
ଦେଖିପାରୁଥିବେ, ଏଠି ମାଛ ଭଜା ହେଇଯାଇଛି, ଆଳୁ ତା ସହିତ ଭଜା ହେଇଯାଇଛି। ମସଲାଟା ଏବେ କଷୁଛି ଭଲସେ। ଆଉ ଏପଟେ ଜଗ୍ରେ ପାଣି ବସେଇ ଦେଇଛି, ତ ଭାତ ଆମର ରେଡ଼ି ହେଇଯାଇଛି ଏଠି। ଆଉ ଜଗ୍ରେ ଏଠି ପାଣି ବସିଛି, ତ ପାଣିଟା ଗରମ ପାଣି ହେଇଗଲେ ସାଙ୍ଗେ ସାଙ୍ଗେ ଦେଇଦେଲେ ଚଟକିରି ମାଛ ତରକାରୀଟା ହେଇଯିବ। ଆଉ ଫୁଟିବା ପାଇଁ ବେଶୀ ସମୟ ଲାଗିବନି। ମସଲାଟା ଖାଲି ଭଲସେ କଷି ଦେଇକି ପାଣି ଦେଇଦେଲେ ଭଲସେ ପୁରା ହେଇଯିବ। ଯାଉଛି କଥା। ଆଉ ଆଜି ସଣ୍ଡେରେ ଆମର ହେଉଛି ଦେଶୀ ମାଛ ତରକାରୀ, ଭାତ। ଇଏ ହେଉଛି କଥା। ଆଜିର ମେନୁ ହେଉଛି ଏଇଟା, ଦେଖିପାରୁଥିବେ। ମାଛ ତରକାରୀ ହେଇଯାଉ, ପୁଣି ଖାଇବା ବେଳେ ମୁଁ ସମସ୍ତଙ୍କୁ ଦେଖାଉଛି କେମିତି ହେଇଛି ତରକାରୀ କ'ଣ ଦେଖିବା। ଏବେ ଆଳୁ ପକାଇ ଦେଇଛି ମାଛରେ, ତ ଆଳୁଟା ଟିକେ ଯଦି କଞ୍ଚା ଥିବ ତାହେଲେ ସିଝିଯିବ। ଆଉ ତାପରେ ମାଛ ପକାଇଦେବା। ଧୁଆ ହବ, ସଫା ହବ। ପଡ଼ିବ। ଦେଖନ୍ତୁ, ଆମେ ଆଜିରେ ଗୋଟେ ଘର ବନେଇବା, ସ୍ୱସ୍ତିକ ପାଇଁ ଗୋଟେ କ୍ରାଫ୍ଟ ବନେଇବା। ଆଉ ଦେଖିପାରୁଥିବେ, ଏଇଠି ଆମେ ତାକୁ ସବୁ ଧୂପକାଠି ଖୋଳକୁ ରଖିଛି ସ୍ୱସ୍ତିକ ଖାଲି ମୁଁ ଆଉ ଖେଳିବି। ମୁଁ କହିଲି ରହିଥା, ମୁଁ ଗୋଟେ କ୍ରାଫ୍ଟ ବନେଇଦେବି, ତୁ ତା ଦେହରେ ଖେଳିବୁ। ଆଉ ଆଗକୁ ଯେହେତୁ ଆମର ଆସୁଛି ସବୁ ନ୍ୟୁ ଇୟର୍ ଇଏ ସେ, ମୁଁ କହିଲି କ'ଣ ଗୋଟେ କ୍ରାଫ୍ଟ ବନେଇଦେଲେ ତାକୁ ବି ଟିକେ ଖୁସି ଲାଗିବ। ଗୋଟେ ୱେଷ୍ଟ ପ୍ରଡ଼କ୍ଟରେ ଆମେ ଗୋଟେ କ୍ରାଫ୍ଟ ବନେଇବା, ପିଲାର ବି ଗୋଟେ ଆଇଡ଼ିଆ ହେବ, ନଲେଜ୍ ହେବ କି ନାଇଁ ମୁଁ ଏଇଟା କରିପାରିବି, କ୍ରିଏଟିଭିଟି ଗୋଟେ ହେବ। ତ ମୁଁ ସେଥିପାଇଁ ଭାବିଲି ତାକୁ ଟିକେ ହେଲ୍ପ କରିବି ଆଉ ମୋ ସମୟ ବି ପାସ୍ ହେଇଯିବ, ତାର ବି କ୍ରାଫ୍ଟ ହେଇଯିବ, ୱେଷ୍ଟ ପ୍ରଡ଼କ୍ଟ ବି ୟୁଜ୍ ହେଇଯିବ। ସବୁଆଡ଼ୁ ସବୁଆଡ଼ୁ ଭାବିକି ଏଇଆ କରିବୁ ବୋଲି ଭାବିଛୁ। ଚାଲନ୍ତୁ ଆମେ କ୍ରାଫ୍ଟ ବନେଇବା। ଆମେ ଆଗ ଗୋଟେ ବେସ୍ ତିଆରି କରିବା, ଗୋଟେ ଘରର ବେସ୍ ତିଆରି କରିବା। ସାଇଜ୍ରେ ସବୁ ଆଗ ଖଞ୍ଜିବା, ତାପରେ ଅଠା ଦେଇ ଏକୁ ସବୁ ଯୋଡ଼ିବା। ଚାଲନ୍ତୁ ମୁଁ ସଜାଡ଼ି ଦିଏ, ତାପରେ ଆପଣଙ୍କ ଦେଖା ହେଉଛି। ଆଗ ଅଠା ଦେଇକି ମୁଁ ଜଏଣ୍ଟ କରିସାରେ, ଠିକ୍ ଅଛି। ଆକୁ ଦୁଇ ଦୁଇଟା କରି ମୁଁ ଯୋଡ଼ି ଦେଇଛି, ଦେଖିପାରୁଥିବେ। ଆକୁ ସବୁ ଆମେ ଘରର ଫାଷ୍ଟ ବେସ୍ ବନେଇବା। ମୁଁ ଦୁଇ ଦୁଇଟା ଆକୁ ଯୋଡ଼ି ଦେଇଛି ସବୁ। ତାପରେ ଆମେ ପେପର୍ ଦେବା, ତାପରେ ଆମେ ଆକୁ ଯୋଡ଼ିଦେବା। ଘରର ବେସ୍ ତିଆରି ହେଇଗଲା, ମାନେ ମୂଳୁଆ ଯେଉଁ କହନ୍ତି ସେଇଟା ତିଆରି ହେଇଗଲା ପ୍ରାୟତଃ। ତାପରେ ଆକୁ ଆମେ ଏଇ ତିନିଟାକୁ ଯୋଡ଼ିଦେବା। ତାପରେ ଆମେ ପୁଣି ଏମିତି ଉଠେଇବା କାନ୍ଥ। କାନ୍ଥ ଉଠେଇକି ଏଠି ଦୁଇ ସାଇଡ଼୍ରେ ପୁଣି ଦେବା, ଏମିତି ଦେବା, କାନ୍ଥଟା ଏମିତି ଦେବା। ତାପରକୁ ପୁଣି ଆମେ ଛାତ ତାର ବନେଇବା। ଚାଲନ୍ତୁ ଧୀରେ ଧୀରେ ବନେଇବା, ତାପରେ ଦେଖିବା କେମିତି କ'ଣ କରୁଛି କ'ଣ ନାହିଁ। ଦେଖିପାରୁଥିବେ ଏଇଟା ଆମର, ଠିକ୍ ଅଛି, ଏଇଟା ଆମର ଦେଖିପାରୁଥିବେ ଚାରିଟା ସେଠି ଜଏଣ୍ଟ ହେଇଗଲାଣି। ଆଉ ଦୁଇଟା ଜଏଣ୍ଟ କରିଦେବା ଆଉ ତାକୁ ପେପରରେ ତାକୁ ଶୁଖିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆମେ ପେପରରେ ତାକୁ ବନେଇବା।
ଆଉ ମାନେ କେମିତି ଲାଗିବ, ମସ୍ତ ଲାଗୁଛି ମତେ ଭାଇ।
ସ୍ୱସ୍ତିକ ତାର ଘରର କଳ୍ପନା କରିସାରିଲାଣି ଏତିକିବେଳଠାରୁ, ତେଣୁ କରି ଆମେ କୁ ବନେଇଦେବା।
ହେଲା ନା?
ୟେସ୍।
ତ ଭାଇ ହେଇଯା ହେଇଯା।
ତାକୁ ଆମେ ଛାଡ଼ିଦେବା, କାହିଁକିନା ଯେହେତୁ ଟିକେ ବଡ଼ ଅଛି ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି। ଟିକେ ବଡ଼ ଅଛି, ଠିକ୍ ଅଛି। ଅଠାରେ ଆମେ ଟିକେ ଆକୁ ଛାଡ଼ିଦେବା, ଶୁଖିବା ପାଇଁ ଛାଡ଼ିଦେବା।
ତ ଏବେ ଆମେ ତାକୁ ଛାଡ଼ିଲା ପରେ ଏବେ କ'ଣ ବନେଇବା?
ଏବେ ତାର କାନ୍ଥ ବନେଇବା। ଏମିତି ବନେଇବା କାନ୍ଥଟା, ଦୁଇ ଦୁଇଟାରେ ବନେଇବା।
କାନ୍ଥ।
ଦେଖନ୍ତୁ, ଆମ ବେସ୍ଟି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଆମେ ଯେଉଁ ଚାରିଟା ଜଏଣ୍ଟ କରିଥିଲେ ଏଇଠି, ତାକୁ ଆମେ ବେସ୍ଟା ପ୍ରସ୍ତୁତ କରିଦେଇଛେ ଘରର। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ତାକୁ କିଛି କରିବାକୁ ଇଚ୍ଛା ହେଉନି, ଏମିତି ରଖିବାକୁ ଇଚ୍ଛା ହେଉଛି। ଆଉ ଠାକୁରଙ୍କ ଆସନ ବନେଇବା ପାଇଁ କି କ'ଣ, ବହୁତ ହି ସୁନ୍ଦର ହେଇଛି ଏଇଟା, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ସବୁ ଆଉ ଯେଉଁ କାନ୍ଥ ଆମେ କହିଥିଲି କରିବା ପାଇଁ, ତାକୁ ସବୁ ଆମେ ବନେଇବା। ଆମେ ଏମିତି ବନେଇବା କାନ୍ଥଟା ଏମିତି ବନେଇବା। କାନ୍ଥଟା ଏମିତି ବନେଇକି ତାପରେ ଆମେ କ'ଣ କରିବା ନା ଘର ବନେଇବା ଏମିତି। ଏମିତି ସବୁ ଘର ବନେଇବା, କାଟିକି ସାଇଡ଼ରେ ଏମିତି ସବୁ ଘର ବନେଇବା। ଆଗରେ ଟିକେ ଛୋଟ ପିଣ୍ଡାଟେ ରଖିବା ଆଉ ସବୁ ଘର ବନେଇବା। ଦେଖିବା ଘରଟି କେତେ ସୁନ୍ଦର ଦେଖାଯାଉଛି, ଲେଖିବା ସ୍ୱସ୍ତିକ ହାଉସ୍ ତାପରେ ଲେଖିବା। ଚାଲନ୍ତୁ ନେକ୍ସଟ।
ସାଙ୍ଗମାନେ, ଆମେ ତା କାନ୍ଥଟା ବନେଇ ସାରିଲୁଣି। ମାନେ
ଏଇଟା ଆମେ ଯଦି ବନେଇ ପାରିବା, ଆକୁ କାଟିକି ପେନ୍ ଷ୍ଟାଣ୍ଡ ବନେଇ ହେବ। ଏଇଟା ଆପଣମାନେ ଯଦି ଚାହିଁବେ, ଏଇଟା ପେନ୍ ଷ୍ଟାଣ୍ଡ ବନେଇ ପାରିବେ। ଆକୁ ଅଧା ଅଧା କାଟିକି ସବୁ ଏମିତି ପେପରରେ ଫୋଲ୍ଡ କରିକି ଏଠି ବନେଇ ପାରିବେ ପେନ୍ ଷ୍ଟାଣ୍ଡ, ଆଉ ଆମର ରବର ଷ୍ଟାଣ୍ଡ ଆଉ ପେନସିଲ୍ ଷ୍ଟାଣ୍ଡ ଚାରିଟା ବି ବନେଇ ପାରିବେ ଏଠି। ଆପଣମାନେ ଯଦି ଚାହିଁବେ, ତାକୁ ଏମିତି ମଝିରୁ କାଟିଦେବେ ଦୁଇ ପିସ୍ କରିକି, ଦୁଇ ପିସ୍ କରି କାଟିକି ଆକୁ ଫୋଲ୍ଡ କରିକି ପେପରରେ, ଏମିତି ଫୋଲ୍ଡ କରିକି ପେପରରେ ତାକୁ ଆମେ କ'ଣ କରିବେ ନା ଏମିତି ସବୁ ଯୋଡ଼ିଦେବେ, ଅଠା ଦେଇକି ଯୋଡ଼ି ଦେଇକି ସେ ଗୋଟେ ଷ୍ଟାଣ୍ଡ ଭଳିଆ ହେଇଯିବ, ଚାରିଟା ଷ୍ଟାଣ୍ଡ ହେଇଯିବ। ଆପଣମାନେ ଏଠୁ ବି ଏଇ କ୍ରାଫ୍ଟ ବି କରିପାରିବେ ଚାହିଁବେ। ତା ଦେହରେ ପେନ୍ ରଖିପାରିବେ, ପେନସିଲ୍ ରଖିପାରିବେ, ରବର ରଖିପାରିବେ, ଆଉ ଆମର ଛୋଟ ପିଲାଙ୍କର କଲର୍ ବକ୍ସ ବି ରଖିପାରିବେ, ସବୁ କିଛି ଆ ଦେହରେ ରଖିପାରିବେ। ବନ୍ଦ କରିଦିଅ।